ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଧାମନଗର ଥାନା ସମ୍ମୁଖରେ ଏବଂ ଏଠି ଦେଖିବାକୁ ପାଇଛୁ କିଛି ବିଜେପି କର୍ମୀମାନେ ଗଣଧାରଣାରେ ବସିଛନ୍ତି। ସେମାନେ କାହିଁକି ଗଣଧାରଣାରେ ବସିଛନ୍ତି, ଆସନ୍ତୁ ଆମେ ପଚାରିବୁ ଯିବା। ଘଟଣାର କ'ଣ ରହିଛି ରହସ୍ୟ, କ'ଣ ପାଇଁ ଏବଂ କେତେ ଦିନ ହେଲା ଏଠି ଗଣଧାରଣାରେ ବସିଛନ୍ତି ଏବଂ କେଉଁ କ'ଣ ତାଙ୍କର ଦାବି ରହିଛି, କେଉଁ ଦାବିକୁ ନେଇ ସେମାନେ ଗଣଧାରଣାରେ ବସିଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଗଣଧାରଣା ଜାରି ରହିବ, ସେ ବିଷୟରେ ଆମେ ବିଜେପି କର୍ମୀମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ଧାମନଗର ଥାନା ସାମ୍ନାରେ ବିଜେପି ପକ୍ଷରୁ ଗଣଧାରଣା କରାଯାଇଛି, ତାର କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଅଫିସରମାନଙ୍କର ଦାଦାଗିରି। ଯେହେତୁ ରାଜ୍ୟରେ ବିଜୁ ଜନତା ଦଳର ସରକାର ଦୀର୍ଘ 24 ବର୍ଷ ଧରି ରହିଲାଣି, ଅଫିସରମାନେ ଭାବିଲେଣି ସେମାନେ ସବୁ ରାଜା ହେଇଗଲେ। ଏଠି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି ଆମ ଦେଶରେ, ନିର୍ବାଚିତ ପ୍ରତିନିଧିମାନେ ଜନସେବା କରିବା ପାଇଁ ତାଙ୍କୁ ଯେଉଁ ସମ୍ବିଧାନ କ୍ଷମତା ଦେଇଛି, ସେ କ୍ଷମତାର ଆଉ କୌଣସି ମାନେ ନାହିଁ। ଏଠି ଅଫିସର ଯାହା କହିଦେବ ସେଇଆ। ବିଲ୍ ଯଦି କରିବାକୁ ମନା କରିଦେଲା, କାମ ହେଇଥିଲେ ବିଲ୍ କରିବେନି। ତାଙ୍କ ଇଚ୍ଛା ଅନୁସାରେ ଏଠି କାର୍ଯ୍ୟ ଚାଲିଛି। ପ୍ରକୃତରେ ଦୁଃଖର ବିଷୟ ହେଉଛି, ଯେଉଁ ଆମର ପିଲାଟିକୁ ସସ୍ପେଣ୍ଡ କରିଛନ୍ତି, ତା ବିରୁଦ୍ଧରେ ଖାଲି ଗୋଟେ ଏତଲା ହେଲା, ତାକୁ ସସ୍ପେଣ୍ଡ କରିଦିଆଗଲା। ଆପଣ ଯଦି ଉଦାହରଣ ଦେଖିବେ, ଆମରି ଜିଲ୍ଲା କଥା ଦେଖିବେ, ବନ୍ତ ବ୍ଲକରେ ଜଣେ ବିଡ଼ିଓ, ସ୍ପଷ୍ଟ ଭିଡ଼ିଓ ଫଟୋ ଅଛି, ମାରୁଛନ୍ତି ସାଧାରଣ ଲୋକକୁ ହାତ ଉଠେଇ। ତାଙ୍କ ବିରୁଦ୍ଧରେ ଏତଲା ଦେଲା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାହେଉନି। ତେଣୁ ଇଏ କିପରି ନ୍ୟାୟ ମୁଁ ବୁଝିପାରୁନି। ଆଇଦର ଏଠାରେ ଗୋଟେ ଯାହା ବିଜୁ ଜନତା ଦଳର ନେତାମାନେ କହିବେ ସେଇଟା ହିଁ ଆଇନ। ଏଠି ତ ଆଇନ ବ୍ୟବସ୍ଥାର କିଛି ଶୃଙ୍ଖଳାର କିଛି ମାନେ ନାହିଁ।
ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ଆଶା କରୁଛି?
ଆମେ ନ୍ୟାୟ ଚାହୁଁଛୁ। ଯେଉଁ ଲୋକମାନେ ପୀଡ଼ିତ ଲୋକମାନେ ଅଛନ୍ତି, ଯାହା ବି ଅସୁବିଧା ଅଛି ପଞ୍ଚାୟତ ସ୍ତରରେ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯେଉଁଠି ସମର୍ଥିତ ସରପଞ୍ଚ ମାନେ ଅଛନ୍ତି, ତାଙ୍କୁ କାମ କରିବାରେ କେତେ ଅସୁବିଧା ହେଉଛି ଆପଣମାନେ ଜାଣିଥିବେ। ଏନ୍ଆର୍ଜିଏସ୍ରେ କାମ କଲେ ବିଲ୍ ହେଉନାହିଁ। କେତେ ଦିନ ଆପଣ ଏମିତି ପଇସାକୁ ଅଟକେଇକି ରଖିକି କରିପାରିବେ? ଏକରେ ତ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, କାମ କିଛି ହେଇପାରୁନାହିଁ। ତେଣୁ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ନେତାମାନଙ୍କର ଅଫିସରମାନେ ହାତ ବାରିସି ସାଜି କରୁଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ଯାହା ବି ଅନ୍ୟାୟ ହେଇଛି, ଯେଉଁମାନେ ଆମର ପୀଡ଼ିତ ଅଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁ ଅଫିସରମାନେ ଉଦ୍ଦେଶ୍ୟମୂଳକ ଭାବରେ ଆମ ଯେଉଁ ନିର୍ବାଚିତ ପ୍ରତିନିଧି ରହିଲେ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ଦାବି।
ଗଣଧାରଣା ଧାମନଗର ଥାନା ସମ୍ମୁଖରେ ଦିଆଯାଇଛି, କାରଣ କେଉଁ ଉଦ୍ଦେଶ୍ୟ ଦିଆଯାଇଛି?
ଗତ 26 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ମଧ୍ୟ ତାକୁ ପ୍ରଚାର କରିଛି ଯେ ଜଣେ ହରିଜନ ମହିଳାଙ୍କ ପ୍ରତି ଜଣେ ଜୁନିୟର ଇଞ୍ଜିନିୟର ଯେଉଁଭଳି ଭାବେ ଆଚରଣ ବ୍ୟବହାର କରିଥିଲେ, ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ରୁଜୁ ନ ହେବା ବାବଦର ଭାରତୀୟ ଜନତା ପାର୍ଟି ଗତକାଲିଠାରୁ ଏଠି ଧାରଣାରେ ଧାମନଗର ଥାନା ଆଗରେ, ଯେହେତୁ ଏଫଆଇଆର୍ ରୁଜୁ ହେଇନି, ସେଥିପାଇଁ ଭାରତୀୟ ଜନତା ପାର୍ଟି
ଧାରଣା କେତେ ଦିନ ପର୍ଯ୍ୟନ୍ତ ସୀମିତ ରହିବ?
ଯେତେ ଦିନ ପର୍ଯ୍ୟନ୍ତ ସେ ମହିଳାକୁ ନ୍ୟାୟ ନ ମିଳିଛି। ଭାରତୀୟ ଜନତା ପାର୍ଟି ସବୁବେଳେ କହିଛି ଯେ ତଳ ସ୍ତରର ଲୋକଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଯେଉଁଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଅନ୍ତ୍ୟୋଦୟ ଯୋଜନା, ଅନ୍ତ୍ୟୋଦୟ ଯେଉଁ ତଳ ସ୍ତର ଥିବା, ଯେଉଁ ଅନ୍ତରର କଥାକୁ ବୁଝୁଥିବା ଭାରତୀୟ ଜନତା ପାର୍ଟି, ସେଇ ଯେଉଁ ହରିଜନ ମହିଳାଟିକି ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେଟା କେହି କହିପାରିବେନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ଆଜି ଆମେ ଦେଖିବାକୁ ପାଇଲୁ, ଆମର ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ମେମ୍ବର ତାଙ୍କୁ ଦେଖା କରୁଥିଲେ। ସେ ଦେଖା କରିବାର କ'ଣ ଥିଲା ତାଙ୍କର?
ଜିଲ୍ଲା ସ୍ତରର ପ୍ରତିନିଧିମାନେ ସେ ଯେଉଁ ମହିଳା ଯାଇକି ଏସ୍ପିଙ୍କୁ ଭେଟି, ଆରକ୍ଷୀ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଜିଲ୍ଲା ସ୍ତରର ପ୍ରତିନିଧି ମଧ୍ୟ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଛନ୍ତି ଏବଂ ସେ ଏଫଆଇଆର୍ ରୁଜୁ କରିବା ପାଇଁ ମଧ୍ୟ ଭେଟିଛନ୍ତି।
ଧାମନଗର ଥାନା ସମ୍ମୁଖରେ ଗଣଧାରଣାରେ ଥିବା ବିଜେପି କର୍ମୀମାନଙ୍କ ଠାରୁ ଆମେ ଯାହା ପ୍ରତିକ୍ରିୟା ନେଲୁ, ଯାହା ଜାଣିବାକୁ ପାଇଲୁ କି ଜଣେ ମହିଳାଙ୍କ ପ୍ରତି ଅସାଧ ଆଚରଣ କରାଯାଇଛି, ଜଣେ କନିଷ୍ଠ ଯନ୍ତ୍ରୀ ଅସାଧ ଆଚରଣ କରିଛନ୍ତି ବୋଲି ଧାମନଗର ଥାନାରେ ବିଜେପି ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ଏବଂ ସେଇ ଯେଉଁ ଲିଖିତ ଅଭିଯୋଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ତାକୁ ପ୍ରତିବାଦ କରି ବିଜେପି କର୍ମୀମାନେ ବସିଛନ୍ତି ଥାନା ସମ୍ମୁଖରେ ଗଣଧାରଣାରେ ଏବଂ ଯେପର୍ଯ୍ୟନ୍ତ ସେ ପୀଡ଼ିତା ମହିଳା ଯେଉଁ ଅଛନ୍ତି, ଅସଦାଚରଣର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଧାମନଗର ବିଜେପି ପକ୍ଷରୁ ଏ ଗଣଧାରଣା ଜାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଯାହା ଆମେ ସୂଚନା ପାଇଛୁ। ଏବଂ ଏ ଯେଉଁ ଗଣଧାରଣା ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଏଠି ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ ଦେଖିବାକୁ ମିଳିଥିଲା। ଆମ ସେମାନଙ୍କର ପ୍ରତିକ୍ରିୟା ଥିଲା କି ସେମାନେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏଇଭଳି ଅହରାତ୍ର ଦିନ ରାତ୍ର ବସି ଏଠି ଗଣଧାରଣାରେ ସାମିଲ ହେବେ। ଧାମନଗରରୁ କାହ୍ନୁଚରଣ ଜେନା, TR 24।